ସନ୍ଦେହରେ ଜନ୍ମ କଲା ମା'କୁ ମାଡ଼ ମାରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଲା ଅମଣିଷ ପୁଅ। ଡାକ୍ତରଖାନାରେ ପିଟିଲେ ବୋହୂ। ଚିକିତ୍ସାଧୀନ ଅଛନ୍ତି ବୁଢ଼ୀ ମା। ଫଟୋ ଭାଇରାଲ ପରେ ପଦାକୁ ଆସିଲା ଘଟଣା। ଏଯାଏ ରୁଜୁ ହୋଇନି ମାମଲା। ମରିଯାଇଛି ମଣିଷ ପଣିଆ। ଜନ୍ମଦାତ୍ରୀ ମା'କୁ ଗାଁ ଦାଣ୍ଡରେ ଗୋଡ଼େଇ ପିଟିଛି ନିଷ୍ଠୁର ଅମଣିଷ ପୁଅ। ସେତିକିରେ ମନ ପୁରିଲା ନାହିଁ ଯେ ଘର ବାହାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଲେ। ବାଡ଼ିରୁ ସାମାନ୍ୟ ଏକ କୋବି କାଟି ନେଇଥିବା ସନ୍ଦେହ କରି ବୁଢ଼ୀ ମା'କୁ ଏମିତି ଶାସ୍ତି ଦେଇଛି ନିର୍ଦ୍ଦୟୀ ପୁଅ। ଆହତ ବୃଦ୍ଧା ଏବେ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଅଧୀନ ସରାସପସି ଗାଁରେ। ଏହି ଘଟଣାର ଏକ ଫଟୋ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ସରାସପସି ଗ୍ରାମର ବୃଦ୍ଧା ସୁଭଦ୍ରା ମହାନ୍ତଙ୍କ ସ୍ୱାମୀ ବୁଟୁରା ମହାନ୍ତ 10 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ଦୁଇ ପୁଅ ଏବଂ ବୋହୂଙ୍କ ସହ ରହି ଆସୁଥିଲେ। ବଡ଼ ପୁଅ କରୁଣା ମଧ୍ୟ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ବଡ଼ ବୋହୂଙ୍କ ସହ ରହି ଆସୁଥିଲେ ସୁଭଦ୍ରା। ସାନ ପୁଅ ଶତ୍ରୁଘ୍ନ ନିଜ ପରିବାର ସହ ଅଲଗା ହୋଇଯାଇଥିଲେ। ତେବେ ଗତ ବୁଧବାର ସାନ ପୁଅ ଶତ୍ରୁଘ୍ନ ବାଡ଼ିରୁ କେହି କୋବି କାଟି ନେଇଯାଇଥିବା ବେଳେ ମା ସୁଭଦ୍ରା ଉପରେ ସନ୍ଦେହ କରିଥିଲେ ଶତ୍ରୁଘ୍ନ। ଏନେଇ ବୁଢ଼ୀ ମାକୁ ପାଟିତୁଣ୍ଡ କରିବା ପରେ ବୁଧବାର ଏବଂ ଗୁରୁବାର 2 ଦିନ ଧରି ମାରଧର କରି ଆସୁଥିଲେ। ତେବେ ଏତିକିରେ ମନ ଶାନ୍ତି ହୋଇନଥିଲା। ଶୁକ୍ରବାର ମାକୁ ଘରୁ ଘୋଷାଡ଼ି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ପକାଇ ଗାଳିଗୁଲଜ କରିଥିଲେ ନୃଶଂସ ପୁଅ ଶତ୍ରୁଘ୍ନ। ଏହି ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ ସୁଭଦ୍ରାଙ୍କୁ ମୁକୁଳାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ପୋଲିସର ହସ୍ତକ୍ଷେପ ଯୋଗୁଁ ସାନ ପୁଅ ଏବଂ ବୋହୂ ଡାକ୍ତରଖାନାକୁ ଯାଇଥିଲେ। ତେବେ ଡାକ୍ତରଖାନାରେ ଶାଶୁକୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲେ ଉଦ୍ଧତ ବୋହୂ। ଏହା ଦେଖି ଡାକ୍ତରଖାନାର ନର୍ସ ଏବଂ କର୍ମଚାରୀ ପ୍ରତିବାଦ କରିଥିଲେ। ଏନେଇ ପୋଲିସକୁ ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି। ବୃଦ୍ଧା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ଶତ୍ରୁଘ୍ନ ମାହାତ, କୋବି ଚୁରାଇଲା ବୋଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ, ହେଟା ଆମର ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି। ନାଇଁ, କେହି ନାଇଁ। ବଡ଼ ବୋହୂକେ ବି ତ ପିଟି କରି କାବିଜ କରିଦେଇଛି ଯେ ସିଏ ବି ନାଇଁ ଆସିଲା ପାସ୍। ନାଇଁ ଯିବି ମା, ତୁମର ଦେଇକରି ମୁଇଁ ମାଡ଼ ଖାଉଛେଁ କେତେ ଥର, ନାଇଁ ଯିବି ମା, ତୁମକେ ମରେଇ ଦଉ ପଛେ ନାଇଁ ଯିବି ବୋଲଲା। ମାତ ଘର ବୋହୂଟା ଖୋଲିଦେଲା। ଏତେ ଅବସ୍ଥା କରି ମାଉସୀକେ ଏମିତି କରି ବାନ୍ଧି ଦେଇଛସ୍, ଏତେ ତୁଇ ଦୁଷ୍ଟଟା, ଏତେ ଦୁଷ୍ଟଟା ତୁଇ, ୟା ସେଇ କରି ନାମ ପାଇଛସ୍ ଶତ୍ରୁଘ୍ନ ଶତ୍ରୁ ବୋଲିକରି ସେ ମାତ ଘର ବୋହୂଟା ଆସିକରି କଖୁ ଦେଇଦେଲା। ଏ ମାଉସୀ, ତୋକେ ଏତେ ଅବସ୍ଥା କରିଛନ୍, ତୋର ତକ କିଛି ଭୁଲ ନାହିଁ, ଦୋଷ ନାହିଁ, କିଛି ନାହିଁ, ଆମର ଘର ଘରେ ଏତେ କାମ କରି ବୁଲୁଛସ୍, କୌଣସି ଦିନେ ଚୋରି ନାହିଁ ଦାଢ଼ି ନାହିଁ କରିଛସ୍, ଆଉ ଆଜ ତାର କୁବିଟା ଚୁରେଇ ଦେଲେ ଯେ ତୋକେ ଏମିତି ଶାସ୍ତି ଦେଉଛି। ଠିକ୍ ଅଛି ମାଉସୀ, ଆଉ ମୁଇଁ ଖୋଲି ଦଉଛେଁ ବୋଲଲା। ବାଡ଼ିରେ ପିଟିଛି, ବାଁସ ବାଡ଼ିରେ, ଏଇ ଅଣ୍ଟାରେ ଅଣ୍ଟାରେ ମାରିଛି, ଜଙ୍ଗରେ ଜଙ୍ଗରେ ମାରିଛି, ଏଇ ଗୋଡ଼ଗାରେ ପିଟିଛି। ଏଠି ଡାକ୍ତରଖାନାରେ ବହୁଟା ପିଟିଛି ତାର। କି ବୋଲି ତୁଇ ଏଠି କିଏ ତୋକେ ଆଣିଲା ଯେ ଏଠେ ତୁଇ ଆସିକରି ଏଠେ ଅଛସ୍ ବୋଲିକରି ପିଟିଲା। ନାଇଁ, ମକେ ନେବା ପାଇଁ ନାଇଁ ଆସି।
ତାଙ୍କର ଆକ୍ଚୁଆଲି ତାଙ୍କ ଘର ଲୋକ ତାଙ୍କୁ ଯେହେତୁ ବାଡ଼ାପିଟା କରିଛନ୍ତି, ତାଙ୍କର ଦେହ ହାତ ପୁରା ଦରଜ ଅଛି, ସେଇଥିପାଇଁ ସେ ଏଇଠି ଆଡ଼ମିଟ୍ ଅଛନ୍ତି। ସିଏ 20 ତାରିଖରୁ ଏଇଠି ଆଡ଼ମିଟ୍ ହେଇକି ଅଛନ୍ତି। ଯେହେତୁ ତାଙ୍କର ଯେଉଁ ଦେହରେ ଦେହ ହାତ ଯେଉଁ ପେନ୍ ହେଉଛି, ସେଇଟା ଏପର୍ଯ୍ୟନ୍ତ କମିନି, ସେଇଥିପାଇଁ ସେ ଏଇଠି ଅଛନ୍ତି। ଯେବେ ତାଙ୍କୁ ନିଜକୁ ହଁ ତାଙ୍କୁ ଭଲ ଲାଗିବ, ଇଏ କରିବ, ସେବେ ସେ ଡିସଚାର୍ଜ ହେଇଯିବେ। ସେମ୍ ଡେ ଭର୍ତ୍ତି ହେଇଥିଲେ, ସେ ଇଞ୍ଜେକ୍ସନ୍ ନେଇକିନା ସେମାନେ ଯିବା କଥା। ତ ତାପରେ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, କ'ଣ ହେଲା, ତ ତାଙ୍କୁ ସେମାନେ ବାଡ଼ାପିଟା କରିଥିଲେ। ଆଉ
ତାଙ୍କୁ ସେ ମାଉସୀ କହିଲେ କି ମୁଁ ଘରକୁ ଯିବିନି, କାହିଁକିନା ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଜୋରେ ବାଡ଼ାଉଥିଲେ। ତାଙ୍କୁ ପୋଲିସ ଆଣିକି ଏଠି ଛାଡ଼ିଥିଲା। ତାଙ୍କ ପୁଅ ବୋହୂକୁ କହିଥିଲା କି ତୁମେ ତାଙ୍କୁ ନିଅ, ଟ୍ରିଟମେଣ୍ଟ କରିକି ଆଉ ଥରେ ଘରକୁ ଆଣିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଆସିଲେ ତାଙ୍କୁ ଜବରଦସ୍ତି ନେବେ ବୋଲି କହିଲେ। ଆମକୁ ଫାଷ୍ଟ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ। ଆମ ଯେଉଁ ସାର୍ ଥିଲେ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ମାଉସୀ ଆମ ମା' ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ, ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ।
ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ, ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା। ତାପରେ ସେମାନେ କହିଲେ କି ଆଉ ଆମେ ସେମିତି ଭୁଲ କରିବୁନି, ଆମେ ତାକୁ ମାରିବୁ। ସେ ମୋ ମା ନୁହଁ, ସେ ତାଙ୍କର ଆଗରୁ କ'ଣ ଛୋଟବେଳୁ ଝଗଡ଼ା ହେଇଛି। ତ ୟାଙ୍କର ବଡ଼ ବଡ଼ ପୁଅ ଯିଏ, ସିଏ କ'ଣ ଡେଥ୍ କରିଯାଇଥିଲେ। ତ ସେଇଟା ତାଙ୍କର ଇଏ ମାଉସୀ ତାଙ୍କୁ ଦେଉଛନ୍ତି ବୋଲି ସେ ତାଙ୍କର ରାଗ ରଖିଛନ୍ତି। ଆଉ ତାପରେ ଆମେ ପୋଲିସକୁ ଡାକିଲୁ, ପୋଲିସ ବି ଆସିଲେ। ପୋଲିସ ତାଙ୍କୁ ବୁଝେଇକି ତାଙ୍କ ପୁଅ ବୋହୂଙ୍କୁ ଛାଡ଼ିଥିଲେ କି ଯାଆନ୍ତୁ, ମାଉସୀଙ୍କ ପାଇଁ ଖାଇବା ନେଇକି ଆସିବେ। ସେମାନେ ଯାଇଥିଲେ, ଆଉ ଆସିଲେନି। ତାପର ଦିନ ସକାଳୁ ଆସିକି କହୁଛନ୍ତି କି ଆମେ ଆସିଥିଲୁ, ବାକି ଆମେ କେହି ବି ଷ୍ଟାଫ୍ ତାଙ୍କୁ ଦେଖିନୁ ରାତିରେ ଆସିଛନ୍ତି ବୋଲି।
ସେପଟେ ଏହି ଅଭାବନୀୟ ଘଟଣାରେ ପୋଲିସ ଏଯାଏଁ କୌଣସି ମାମଲା ରୁଜୁ କରିନଥିବା ବେଳେ ଖୁବ୍ ଶୀଘ୍ର କେସ୍ ରୁଜୁ କରାଯିବ ବୋଲି ଚମ୍ପୁଆ ଆଇଆଇସି ସୂଚନା ଦେଇଛନ୍ତି। ତେବେ ପୋଲିସ ଏପରି ନୃଶଂସ ପୁଅ ବୋହୂଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।